ବେଶ, ତାହେଲେ ମୁଁ ଯାଉଛି ଏବେ ତାହାର ପାଶ କହିନ ତାହାକୁ ଏ ପ୍ରସ୍ତାବ କରିବି ଖଣ୍ଡନ।
ନା ମା ନା, ତାହା କେବେ ଆଉ ନ ହେବ ଅନ୍ୟଥା। ନ କରି ମନରେ ଶୋକ। ବିଦାୟ କର ଜନନୀ, ବିଦାୟ କର ପୁତ୍ରକୁ ତୁମ୍ଭର।
ବନବାସ ଯିବା ପାଇଁ କୋଉ ମାତା ପୁତ୍ରକୁ ବିଦାୟ ଦିଏ ରେ ରାମ? କିପରି ସହ୍ୟ କରିପାରିବି ଏ ଦର୍ଦ କଥା? କହ ରାମ, କହ, କହ, କହ।
ମା, ତୁମ କଥା ମୁଁ ସବୁ ବୁଝୁଛି ମା, କିନ୍ତୁ ମା, ପିତୃସତ୍ୟ ମାନିନେବେ ଲକ୍ଷ୍ମୀ ପଦକୁ ପିତାମାତା ହେବେ ରଥ।
ନା ରାମ, ନା, ଯିବାକୁ ଦେବି, କିନ୍ତୁ ତା ପୂର୍ବରୁ ତୁ ମତେ ଯିବାକୁ ଦେ ରାମ, ତା ପୂର୍ବରୁ ତୁ ମତେ ଯିବାକୁ ଦେ।
ତୁମେ କୋଉଠିକୁ ଯିବ ମା?
ବନବାସ।
ବନବାସ?
ହଁ, ବନବାସ। ତୋ ସାଙ୍ଗରେ ମୁଁ ମଧ୍ୟ ବନବାସ ଯିବି ରାମ, ତୋ ସାଙ୍ଗରେ ମୁଁ ମଧ୍ୟ ବନବାସ ଯିବି।
ଅଗ୍ରଜ, ଆପଣଙ୍କ ବନବାସ ଯିବା କଥା ଶୁଣି ମାତା କୌଶଲ୍ୟାଙ୍କ ହୃଦୟ କଣ ହେଉଛି ବୁଝିପାରୁଛନ୍ତି ତ? ଏବେ କୁହନ୍ତୁ, କି ବିଚାର କରିବେ ଆପଣ?
ବନବାସ ଯିବା ବ୍ୟତୀତ ଅନ୍ୟ କୌଣସି ବିଚାର ମୋ ପକ୍ଷେ ସମ୍ଭବ ହୋଇପାରିବ ନାହିଁ ଲକ୍ଷ୍ମଣ।
ଦେଖ ଭାଇ, ଏ ସଂସାର ନୀତି ବିପରୀତ। ଦେଖ ଭାଇ, ଏ ସଂସାର ନୀତି ବିପରୀତ। ସତ୍ୟ ଧର୍ମ କର୍ମ ପଥେ ଥାଏ ଯାର ଚିତ୍ତ। ସତ୍ୟ ଧର୍ମ କର୍ମ ପଥେ ଥାଏ ଯାର ଚିତ୍ତ। ତା ଉପରେ ସଦା ସର୍ବେ ଢାଳନ୍ତି ବିପତ୍ତି। ତା ଉପରେ ସଦା ସର୍ବେ ଢାଳନ୍ତି ବିପତ୍ତି। ଦୁଷ୍ଟ ଲୋକ ପାଶେ କେହି ରହେ ନ ଯାନ୍ତି। ଦୁଷ୍ଟ ଲୋକ ପାଶେ କେହି ରହେ ନ ଯାନ୍ତି। ଆହେ ଭ୍ରାତ, ଏ କଥାକୁ ବିଚାରି ମନରେ। ଆହେ ଭ୍ରାତ, ଏ କଥାକୁ ବିଚାରି ମନରେ। ଚାଲନ୍ତୁ ଏ କ୍ଷଣି ରାଜା ହେବ ଅଯୋଧ୍ୟାରେ। ଚାଲନ୍ତୁ ଏ କ୍ଷଣି ରାଜା ହେବ ହୁଅନ୍ତୁ ଭାଇ, ଆପଣ ଅଯୋଧ୍ୟାର ରାଜସିଂହାସନରେ ଅଭିଷିକ୍ତ ହୁଅନ୍ତୁ।
ନା ଲକ୍ଷ୍ମଣ, ପିତାଙ୍କ ଜୀବନ ସାର୍ଥକ କରିବା ପାଇଁ ମୋତେ ନିଶ୍ଚିତ ଭାବରେ ବନବାସ ଯିବାକୁ ହିଁ ପଡ଼ିବ ଭାଇ, ଯିବାକୁ ହିଁ ପଡ଼ିବ।
ଭାଇ, ନା ଭାଇ, ନା।
ମା, ମୋତେ ଏବେ ଅନୁମତି ଦିଅ ମା, ଅନୁମତି ଦିଅ।
ମାନ ଥରେ ମାନବ ବଚନରେ ଶ୍ରୀରାମ, ମାନ ଥରେ ମାନବ ବଚନ। 10 ମାସ 10 ଦିନ ଗର୍ଭେ ତୋତେ ପୋଷି, ଜନମ କରିଛି ବାପ କେତେ କଷ୍ଟ ସହି। ସେ କଷ୍ଟକୁ ଭାଲି ଭାଲି ଯିବ ଜୀବନରେ ଶ୍ରୀରାମ, ମାନ ଥରେ ମାର ବଚନ। ନ ମାନିବୁ ଯେବେ ଧନ ମାର ବଚନ, ତଣ୍ଟି ଚିପି ଦେ ମୋର ଯାଉ ଏ ଜୀବନ। ତୋ ବିହୁନେ ପ୍ରାଣ ମୋର ଥାଇ କି କାରଣ ରେ ଶ୍ରୀରାମ, ମାନ ଥରେ ମାର ବଚନ।
ରାମ,
ମା, ମୋ ସୁନାଟା ପରା, ମୋ କଥା ମାନେ ତୁ ବନବାସ ଯା ନା ବାପ, ତୁ ବନବାସ ଯା ନା। ଗଲେ ତୁ ବି ବନବାସ, ପୁତ୍ର ପୁତ୍ର ବୋଲି ମୁଁ ଜୀବନ ହାରିଦେବି ରେ ରାମ, ପୁତ୍ର ପୁତ୍ର ବୋଲି ମୁଁ ଜୀବନ ହାରିଦେବି।
ତୁମ କଥା ମୁଁ ସବୁ ବୁଝୁଛି ମା, କିନ୍ତୁ ମା, ପିତୃ ସତ୍ୟ ପାରି ଯେବେ ନ ଯିବି ବନକୁ, ପିତା ମୋର ହେବେ ନର୍କଗାମୀ।
ରାମ।
ମା, ତୁମେ କୁହ ମା, ସତ୍ୟ ରକ୍ଷା କରି ପିତାଙ୍କୁ ନର୍କରୁ ଉଦ୍ଧାର କରିବି ନା ସତ୍ୟ ଭଗ୍ନ କରି ପିତାଙ୍କୁ ନର୍କଗାମୀ କରିବି?
ନା ରାମ, ନା, ତୋ ପିତା ନର୍କଗାମୀ ହୁଅନ୍ତୁ, ଏହା ମୁଁ ଚାହେଁ ନା ରାମ, ଏହା ମୁଁ ଚାହେଁ ନା।
କାନ୍ଦ ନାହିଁ ମା, କାନ୍ଦ ନାହିଁ। ସାରି ବନବାସ ମୁଁ ପୁଣି ଫେରି ଆସିବି କୋଳକୁ ତୁମ୍ଭର।
ରାମ।
ଭାଇ, ଆପଣଙ୍କୁ ମୁଁ ହାତ ଯୋଡ଼ି ପ୍ରାର୍ଥନା କରୁଛି, ଆପଣ ବନବାସ ଯିବା କଥା ଭୁଲି ଯାଆନ୍ତୁ। ଭରତ ଯଦ୍ୟପି ଆସେ ବିବାଦ ଉଦ୍ଦେଶ୍ୟେ, ଏକ ବାଣେ ଧ୍ୱଂସିବି ମୁଁ ସର୍ବ ନର ନାରୀ ସଙ୍ଗ ଅଯୋଧ୍ୟା ନାୟକ।
ଲକ୍ଷ୍ମଣ, ଜାଣ ମୁହିଁ ପରାକ୍ରମ ତୋର, ତୋ ସମାନ ବୀର ନାହିଁ ଏ ମହିମଣ୍ଡଳେ। କ୍ଷଣିକରେ ଜିଣି ପାରୁ ଏ ତିନି ଭୁବନ, କିନ୍ତୁ ସତ୍ୟ ରକ୍ଷା ଅଟେ ସବୁ ମାନବଙ୍କ ଧର୍ମ, ସବୁ ମାନବଙ୍କ ଧର୍ମ। ସତ୍ୟ ଗୁରୁ, ସତ୍ୟ ବନ୍ଧୁ, ସତ୍ୟ ଅଟେ ଧନ।
କଥାକୁ ମିଥ୍ୟା ବୋଲି ନ ମଣିବୁ ତୁହି। ଜ୍ୟେଷ୍ଠ ଭାଇ ଗୁରୁ ବିପ୍ର ଜନନୀ ଜନକ, ବିପ୍ର ଜନନୀ ଜନକ, ଏମାନଙ୍କ ବାକ୍ୟ ଲଙ୍ଘି ନ ପାରେ ଧାର୍ମିକ। ଶାନ୍ତ ମନ ହୋଇ ବାବୁ ସୁବିଚାର କର, ବାବୁ ସୁବିଚାର କର। ହୃଦୟ ମଧ୍ୟରୁ ଛାଡ଼ି ରାଗ।
ଭାଇ, ସତ୍ୟ ଯେବେ ଆପଣ ଯିବେ ବନବାସ, ତାହେଲେ ମୁଁ ଏଠାରେ ରହି କଣ କରିବି ଭାଇ? ଦୟାକରି ମତେ ଆପଣ ଆପଣଙ୍କ ସଙ୍ଗେ ନେଇଯାଆନ୍ତୁ ଭାଇ, ମତେ ଆପଣ ଆପଣଙ୍କ ସଙ୍ଗେ ନେଇଯାଆନ୍ତୁ।
ଲକ୍ଷ୍ମଣ, ମୋ ପାଇଁ ତୁ କାହିଁକି ବନବାସ କଷ୍ଟ ଭୋଗିବୁ ଭାଇ?
ଭାଇ, ଆପଣ ମୋର ଜ୍ୟେଷ୍ଠ ଭାଇ, ପିତୃ ସମତୁଲ୍ୟ। ଆପଣଙ୍କ ଦୁଃଖ ସୁଖରେ ସମଭାଗ୍ୟ ହେବା କଣ ମୋର ଅଧିକାର ନାହିଁ?
ଅଧିକାର ଅଛି ଲକ୍ଷ୍ମଣ, ମୁଁ ସବୁ ବୁଝିଛି। ହେଲେ ତୁ ଯଦି ମୋ ସଙ୍ଗରେ ବନକୁ ଯିବୁ, ମା କୌଶଲ୍ୟା ଆଉ କାହାର ହୋଇ ରହିବେ ଲକ୍ଷ୍ମଣ? ନା ମୋର ହୋଇ ନା ତୋର ହୋଇ ତାଙ୍କ ପାଇଁ ସମସ୍ତ ଦ୍ରବ୍ୟ କିଏ ଖୋଜି ଲୋଡ଼ି ଆଣିଦେବ କହିଲୁ?
ନା ଭାଇ ନା, ମୁଁ ଆପଣଙ୍କ କୌଣସି କଥା ଶୁଣିବି ନାହିଁ। ଆପଣଙ୍କ ବ୍ୟତୀତ ଏ ଜଗତରେ ସବୁ କିଛି ମୋ ପାଇଁ ତୁଚ୍ଛ। ଆପଣଙ୍କ ସଙ୍ଗେ ମୁଁ ମଧ୍ୟ ବନକୁ ଯିବି ଭାଇ, ମୁଁ ମଧ୍ୟ ବନବାସ ଯିବି। ବନବାସ ଯିବି ତୁମ ସଙ୍ଗେ ସଙ୍ଗ ହୋଇ, ସେବା କରୁଥିବି ସଦା ଶ୍ରୀ ଚରଣ ଧ୍ୟାଇ। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
ମା କୌଶଲ୍ୟା କେତେ କାନ୍ଦୁଛନ୍ତି। ତୁ ଯେତେବେଳେ ମୋ ସଙ୍ଗରେ ବନକୁ ଯିବୁ, ମା ସୁମିତ୍ରା ତୋ ପାଇଁ କେତେ କାନ୍ଦିବେ କହିଲୁ?
ସୁମିତ୍ରା ମାଙ୍କୁ ମୁଁ ସବୁ କଥା ବୁଝାଇ କହିବି ଭାଇ। ଦୟାକରି ମୋତେ ଆପଣ ଆପଣଙ୍କ ସଙ୍ଗେ ନେଇଯାଆନ୍ତୁ। ମୁଁ ଆପଣଙ୍କ ଦାସାନୁ ଦାସ। ଦାସର ଏତିକି ଅନୁରୋଧ ରକ୍ଷା କରନ୍ତୁ ଭାଇ। ତା ନହେଲେ ବିଷ ପାନ କରି ମୁଁ ଜୀବନ ହାରିଦେବି ଭାଇ, ବିଷ ପାନ କରି ମୁଁ ଜୀବନ ହାରିଦେବି।
ଲକ୍ଷ୍ମଣ, ଦେଖି ତୋର ଭାତୃଭକ୍ତି ଆନନ୍ଦିତ ହୁଏ ମୋର ମନ। ମା ସୁମିତ୍ରାଙ୍କ ଠାରୁ ନେଇ ଅନୁମତି ଯିବା ପାଇଁ ହୁଅ ଅଗ୍ରସର।
ଯଥାଜ୍ଞା ଭାଇ।
ମା, ସନ୍ତୋଷ ମନରେ ମୋତେ ଏବେ ଅନୁମତି ଦିଅ ମା।
ରାମ।
ମା।
ରାମ, ଯାଅ ବାପ। ଲକ୍ଷ୍ମଣ, ରାମ, ଲକ୍ଷ୍ମଣ, ଯାଅ ବାପ, ଦେଲି ଅନୁମତି। ବନବାସ ଜୀବନ ତୁମର ସର୍ବଶୁଭ ହେଉରେ ରାମ ଲକ୍ଷ୍ମଣ, ସର୍ବଶୁଭ ହେଉ।